ଧର୍ମେନ୍ଦ୍ର ଆଉଟ, ଅପରାଜିତା ଇନ। କେନ୍ଦ୍ରମନ୍ତ୍ରୀ ହେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡିକୁ ବିରୋଧ ଏବଂ ପାଣ୍ଡିଆନକୁ ଅଣ୍ଡା ମାଡ଼ କରି ପୁରସ୍କାର ପାଇବେ ମୋଦିଙ୍କଠୁ ଅପରାଜିତା। ହଁ ଦର୍ଶକ ବନ୍ଧୁ, ଅପରାଜିତା ଏବେ ଭୁବନେଶ୍ୱର ସାଂସଦ ଥିବାବେଳେ ସବୁ ସମୟରେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଚର୍ଚ୍ଚାକୁ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗତ ଥର ତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲେ ମଧ୍ୟ ଦୁଇଥର ଯାକ ସେ ନିରାଶ ହୋଇଛନ୍ତି ମନ୍ତ୍ରୀ ପଦରୁ। କିନ୍ତୁ ଏଥର ତାଙ୍କୁ ମୋଦି ଏବଂ ଅମିତ ଶାହା ମନ୍ତ୍ରୀ ପଦ ଦେଇ ପୁରସ୍କୃତ କରିବେ ବୋଲି ବିଜେପି ମହଲରେ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବ୍ୟକ୍ତିଗତ ଟାର୍ଗେଟ କରି ଅପରାଜିତା ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ। କେହି ଦିନେ କାଳେ ସଚିବଙ୍କ ନାଁ ନେଉନଥିଲେ, କିନ୍ତୁ ଅପରାଜିତା ଓଡ଼ିଶା ରାଜନୀତିରେ ସଚିବଙ୍କୁ ଟାର୍ଗେଟ କରି ଯୁଦ୍ଧ ଘୋଷଣା କରିଛନ୍ତି। ଅପରାଜିତାଙ୍କ ଟାର୍ଗେଟ ପରେ ହିଁ ସଚିବ ପାଣ୍ଡିଆନଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ ଏବଂ ଅଣ୍ଡାମାଡ଼ ହେଉଛି। ରାଜନୀତିରେ ପାଣ୍ଡିଆନ କେବେ ଦେଖା ନଥିବା କି ଶୁଣିନଥିବା ଲୋକେ ବି କହୁଛନ୍ତି। ତେଣୁ ପାଣ୍ଡିଆନ କିଏ ବୋଲି ଏବେ ଲୋକମାନେ ପଚାରିଲେଣି। ତେଣୁ ଏହା ବିଜେପିକୁ ଭଲ ମାଇଲେଜ ମଧ୍ୟ ଦେଉଛି। ଆଉ କେନ୍ଦ୍ରୀୟ ନେତୃତ୍ୱ ଏଥିପାଇଁ ଅପରାଜିତାଙ୍କ ଉପରେ ବେଶ ଖୁସି ଥିବା କୁହାଯାଉଛି। ତେଣୁ ଅପରାଜିତାଙ୍କୁ ଖୁସି କରିବା ପାଇଁ ମନ୍ତ୍ରୀପଦ ଅଫର ଦିଆଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଏଥର ନିର୍ବାଚନ ଲଢ଼ିବେ, ତେଣୁ ତାଙ୍କୁ ମନ୍ତ୍ରୀ ପଦରୁ ବିରତି ଦିଆଯିବ। ଅନ୍ୟପଟେ ବିଶ୍ୱେଶ୍ୱର ଟୁଡୁଙ୍କ ପରଫର୍ମାନ୍ସ ଭଲ ନଥିବାରୁ ତାଙ୍କୁ ବି ବିଦା କରାଯିବ। କେବଳ ଅଶ୍ୱିନୀ ବୈଷ୍ଣବ ଓଡ଼ିଆ ଭାବରେ ମନ୍ତ୍ରୀ ପଦରେ ରହିବେ। ଦରକାର ପଡ଼ିଲେ ଶେଷ ମୁହୂର୍ତ୍ତରେ ବି ତାଙ୍କୁ ବିଦା କରାଯାଇପାରେ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଏଥର ମନ୍ତ୍ରୀ ପଦରେ ସାମିଲ ହେବା ପାଇଁ ବାଧ୍ୟ। ବାରମ୍ବାର ମୋଦି ତାଙ୍କୁ ଭେଟିବା ଏହାର ଏକ ସଂକେତ ବୋଲି ମଧ୍ୟ କୁହାଯାଉଛି। ସେହିପରି ନିଜ ସଂସଦୀୟ କ୍ଷେତ୍ରରେ ଅପରାଜିତା ସବୁଠାରୁ ଅଧିକ ଖଟୁଛନ୍ତି। କେନ୍ଦ୍ରୀୟ ଯୋଜନା ଖର୍ଚ୍ଚ କରିବା ଏବଂ ନୂଆ ପ୍ରକଳ୍ପ ନିର୍ମାଣରେ ତାଙ୍କର ଭଲ ଯୋଗଦାନ ମଧ୍ୟ ରହିଛି। ତେଣୁ ତାଙ୍କୁ ମନ୍ତ୍ରୀପଦ ଦେଇ ଉତ୍ସାହିତ କରାଯିବ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ତେବେ ଦେଖିବା ପାଇଁ ବାକି ରହିଲା, କେବେ ଅପରାଜିତା ଷଡ଼ଙ୍ଗୀକୁ ମନ୍ତ୍ରୀପଦ ଦେଉଛି ବିଜେପି। Bureau report, Biraja news.